ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି ଆମମାନଙ୍କ ପାଇଁ କିଛି ନା କିଛି ନୂଆ ବେନିଫିଟ୍ସ ଆଣିବା ପାଇଁ ସରକାରୀ ଯୋଜନା ଅଣ୍ଡରରେ। ଦେଖନ୍ତୁ, ଯେମିତିକି ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନା ଚାଲିଛି। ତା ସହିତ ଆପଣମାନେ ବି ଜାଣିଛନ୍ତି ଆମର ଆୟୁଷ୍ମାନ ଯୋଜନା, ତା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। ଆଗରୁ ମଧ୍ୟ ବହୁତ ଗୁଡ଼ିଏ ଯୋଜନା ଥିଲା, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ସହିତ ତା ଦେହରେ କିଛି ମଧ୍ୟ ପରିବର୍ତ୍ତନ ଆଣୁଛନ୍ତି ସରକାର, କେବଳ ଆମମାନଙ୍କ ବେନିଫିଟ୍ ପାଇଁ। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଭଲ ଗଭର୍ଣ୍ଣମେଣ୍ଟ ସ୍କିମ୍ର ମାନେ ଲାଭ ମଧ୍ୟ ପାଇପାରିବେ। ସେଇ ଯେଉଁ ସ୍କିମ୍ ବିଷୟରେ ମୁଁ କହିବାକୁ ଯାଉଛି ବର୍ତ୍ତମାନ। ଦେଖନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଏଇଟା ରହିଛି। ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ, ଆପଣମାନେ ଜାଣିଥିବେ, ପ୍ରତି ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ବହୁତ ଗୁଡ଼ିଏ ହେଇଗଲାଣି ଆଜିକାଲି। ତ ସବୁ ଯେଉଁ ମହିଳାମାନେ ରହିଲେ, ସେମାନଙ୍କ ପାଇଁ ଏଇ ସ୍କିମ୍ରେ ଆପଣମାନେ ଲାଭ ପାଇପାରିବେ। କ'ଣ ରହିଛି ଏଇ ଲାଭ, ଆପଣମାନେ କେମିତି ଏହାର ବେନିଫିଟ୍ସ ପାଇପାରିବେ, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ମାନେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ, ଭଲ ଭଲ ବେନିଫିଟ୍ସ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟା ଅନ୍ କରି ରଖନ୍ତୁ। ଦେଖନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଖୁସି ଖବର, ଯାହାକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ ଋଣ ନେବେ, ତାହେଲେ ଆପଣମାନଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ ଏବେଠାରୁ। ଏଇ ଯେଉଁ ସ୍କିମ୍ଟା ଲାଗୁ ହେବ ବର୍ତ୍ତମାନ, ଏଇ ସ୍କିମ୍ରେ ଆପଣମାନେ ଇଏ ବେନିଫିଟ୍ ପାଇପାରିବେ ଯେ ଯେଉଁମାନେ SHG ଗ୍ରୁପ୍ରେ ରହିଲେ, ସେମାନେ ଯଦି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଅନ୍ତି, ଋଣ ନିଅନ୍ତି, ସେମାନଙ୍କୁ କୌଣସି ପ୍ରକାର ସୁଧ ଦେବାକୁ ପଡ଼ିବ ନାହିଁ। ହେଲା, ତାହେଲେ ଦେଖିବା ଆଉ କ'ଣ ରହିଛି ଏହାର ଅପଡ଼େଟ୍। ଆପଣମାନେ ମଧ୍ୟ ଦେଖନ୍ତୁ, ସ୍ୱୟଂ ସହାୟିକା ଗୋଷ୍ଠୀକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପାଇଁ ସୁଧମୁକ୍ତ ଋଣ ଜାରି କରିବେ ସରକାର। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ମଧ୍ୟ ସୁଧ ଦେବାକୁ ପଡ଼ିବ ନାହିଁ। ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେଉଁମାନେ ରହିଲେ, ସହାୟକ ଗୋଷ୍ଠୀମାନେ, ସେମାନଙ୍କୁ ସୁଧମୁକ୍ତ ଋଣ ଦେବାକୁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଓକେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ଏବଂ ସୂଚନାଯୋଗ୍ୟ ଯେ ସୁଧ ମୁକ୍ତ ଯେଉଁଟା ରହିବ ଋଣ ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ଜାରି ରଖିଥିଲେ। ଆଜି ଏହାକୁ 2026 ପର୍ଯ୍ୟନ୍ତ, ଆର୍ଥିକ ବର୍ଷ ଯେଉଁଟାକି ପରବର୍ତ୍ତୀ ବର୍ଷ ଗୁଡ଼ିକ ପାଇଁ ଜାରି କରିବାକୁ ମଧ୍ୟ ପ୍ରସ୍ତାବ ଅନୁମୋଦନ କରିଛନ୍ତି। ତାମାନେ ଇଏ ଆଗରୁ ଥିଲା ମାର୍ଚ୍ଚ 2025 ପର୍ଯ୍ୟନ୍ତ, କିନ୍ତୁ ଏହାକୁ ମଧ୍ୟ ପୁଣି ଇନକ୍ରିଜ୍ କରିଦିଆଯାଇଛି ବା ଏକ୍ସଟେଣ୍ଡ କରିଦିଆଯାଇଛି ଯେ ଆପଣମାନେ 2026 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଏହାର ବେନିଫିଟ୍ ପାଇପାରିବେ, ଯାହାଦ୍ୱାରା ମହିଳା ସ୍ୱୟଂ ସହାୟକ ଯେଉଁମାନେ ରହିଲେ, ସ୍ୱୟଂ ସହାୟକ ଗୋଷ୍ଠୀ ରହିଲେ, ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ଏବଂ ପଦକ୍ଷେପରେ ଯେମିତି ରାଜ୍ୟ ମହିଳା ଉଦ୍ୟୋଗୀ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ଏହା ସହିତ ଭାଗିଦାରୀ ଜରିଆରେ ମଧ୍ୟ ଗ୍ରାମାଞ୍ଚଳରେ ଓ ସହରାଞ୍ଚଳରେ ମଧ୍ୟ ଅର୍ଥନୀତି ସୁଦୃଢ଼ ହେବ ବୋଲି ସେ ମଧ୍ୟ କହିଛନ୍ତି। ତାମାନେ ମହିଳାମାନଙ୍କୁ ଆହୁରି ସେମାନଙ୍କ ଆର୍ଥିକ ସୁଦୃଢ଼କୁ ବଢ଼ାଇବା ପାଇଁ, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସରକାରଙ୍କର ଏହି ନିଷ୍ପତ୍ତି ପୁଣି ମଧ୍ୟ ରହିଛି, ଯେଉଁଟାକି ଏମାନେ ଇଏ ଗୋଟେ ଆପଣମାନଙ୍କ ପାଇଁ ବହୁତ ବଡ଼ ଭଲ ଅପଡ଼େଟ୍ ଥିଲା। ଦେଖନ୍ତୁ, ଯେଉଁମାନେ ଆପଣମାନେ ଜାଣିଥିବେ, ଯେଉଁମାନେ ମୋର ଭିଡ଼ିଓକୁ ରେଗୁଲାର ଦେଖୁଛନ୍ତି, ମୋ ଚ୍ୟାନେଲରେ କନେକ୍ଟେଡ଼ ହେଇକି ଅଛନ୍ତି, ଆପଣମାନେ ଜାଣିଛନ୍ତି ଯେ ମୁଁ ଆପଣଙ୍କୁ ରେଗୁଲାରଲି ସରକାରୀ ସ୍କିମ୍ ବିଷୟରେ ଆପଣମାନେ କେମିତି ବେନିଫିଟ୍ ପାଇପାରିବେ, ସବୁ ପ୍ରକାର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଉଥାଏ। ତ ଯେଉଁମାନେ ଚାହୁଁଛନ୍ତି ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ର ସବୁ ପ୍ରକାର ଭଲ ଭଲ ଅପଡ଼େଟ୍ ପାଇବା ପାଇଁ, ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ହେଇକି ସବୁବେଳେ ରୁହନ୍ତୁ। ଆମ ଭିଡ଼ିଓ ଯାଆନ୍ତୁ, ଆପଣମାନେ ଆମ ଚ୍ୟାନେଲକୁ ଯାଆନ୍ତୁ, ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ସବୁ ଦେଖନ୍ତୁ। ଆପଣମାନେ ଏହାର ବେନିଫିଟ୍ କେମିତି ପାଇପାରିବେ, ତା ମଧ୍ୟ ଆପଣମାନେ ମୋ ଭିଡ଼ିଓ।